ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଓଡ଼ିଆ ଅନର୍ସର ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ସେକେଣ୍ଡ ସେମିଷ୍ଟରର ଆମେ କ'ଣ କରିବା ନା MIL sorry honours Odia ଅନର୍ସର ଯେଉଁ କୋର୍ ପେପର୍ ଥ୍ରୀର ୟୁନିଟ୍ 2ଟା ଆମର ଯେଉଁ ରାଧାନାଥ ରାୟ ଥିଲା, ତ ସେଇଟା ସରିଯାଇଛି। ତ ଆମେ ଏବେ କ'ଣ କରିବା ନା ତାପରେ ଅଛି ଗଙ୍ଗାଧର ମେହେର। ତ ଗଙ୍ଗାଧର ମେହେରଙ୍କ ବିଷୟରେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଗଙ୍ଗାଧର ମେହେରଙ୍କର ଜନ୍ମ ମନେ ରଖ 1862 ଖ୍ରୀଷ୍ଟାବ୍ଦରେ ହୋଇଥିଲା ଏବଂ ମୃତ୍ୟୁ 1924 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତ ମୁଁ ସବୁବେଳେ କହୁଛି କି କ୍ଲାସ୍ ହେଲାବେଳେ ଆପଣମାନେ ପେପର୍ ଆଉ ପେନ୍ ଧରିକିରି ନିଶ୍ଚିତ ଭାବେ ବସନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଯେଉଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ କହିବି, ତ ସେସବୁ ଆପଣମାନେ ନୋଟ୍ କରିଦେବେ। ଓକେ, ତ ଚାଲନ୍ତୁ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆମେ ପ୍ରଥମେ କ'ଣ ରହିଛି, ସ୍ୱଭାବ କବି ଗଙ୍ଗାଧର ମେହେର କେଉଁଠି ଜନ୍ମଗ୍ରହଣ କରିଥିଲେ ନା 1862 ଖ୍ରୀଷ୍ଟାବ୍ଦ ଅଗଷ୍ଟ 9 ତାରିଖରେ ଶ୍ରାବଣ ପୂର୍ଣ୍ଣିମା ତିଥିରେ ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ଏକ ତନ୍ତୁବାୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିଏ ସେ? ଗଙ୍ଗାଧର ମେହେର। ଓକେ, ତ କେବେ ମନେ ରଖ 1862, ଏଇଟା ଗୋଟେ ପଏଣ୍ଟ, ତ ଏଇଟା ନୋଟ୍ କରିଦିଅ। 1862 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ତିଥି ସମ୍ବଲପୁର ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କ'ଣ ଥିଲା ନା ଚୈତନ୍ୟ ମେହେର। ମାତାଙ୍କ ନାମ କ'ଣ ଥିଲା? ସେବତୀ ଦେବୀ। ଓକେ, ଯେତେବେଳେ ସେ 7ରୁ 8 ବର୍ଷ ବୟସରେ ହୋଇଥିଲେ, ତ ସେବେ ସେ ଚାଟଶାଳୀରେ ବିଦ୍ୟାରମ୍ଭ କରିଥିଲେ ବା ବିଦ୍ୟା ପାଠ ଆରମ୍ଭ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ହେଲା, କେବେ? 1882, ଏଇଟା ବି ନୋଟ୍ କରିଦିଅ। ତ ଏହା ଥିଲା ତାଙ୍କର ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା। ଓକେ, ତ ସେ କେଉଁ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ? ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ପ୍ରଚଳିତ ପ୍ରଥାନୁସାରେ ତାଙ୍କୁ ବାଲ୍ୟାବସ୍ଥାରେ କ'ଣ କରାଯାଇଥିଲା ନା ବିବାହ କରିବାକୁ ପଡ଼ିଥିଲା। ତ ସେତେବେଳେ ସବୁ ବାଲ୍ୟାବସ୍ଥାରେ ବିବାହ କରୁଥିଲେ। ତ ସେ ଗଙ୍ଗାଧର ମେହେର ମଧ୍ୟ କ'ଣ କରିଥିଲେ ନା ବାଲ୍ୟାବସ୍ଥାରେ ବିବାହ କରିଥିଲେ। ନିଜର ଦାରିଦ୍ର୍ୟ ଓ ପରିବାରର ଦାୟିତ୍ୱ ତାଙ୍କୁ ବିଦ୍ୟାଧ୍ୟୟନ କରିବାକୁ ସୁଯୋଗ ଦେଇନଥିଲା। ମାସିକ 7 ଟଙ୍କା ଦରମାରେ ସେ କ'ଣ କରିଥିଲେ ନା ବରପାଲିର ଜମିଦାରରେ ଅମିନ ଚାକିରିରେ ଯୋଗ ଦେଇଥିଲେ। କେବେ ନା 1885 ଖ୍ରୀଷ୍ଟାବ୍ଦରେ। ଓକେ, ତାପରେ 1899 ଖ୍ରୀଷ୍ଟାବ୍ଦରେ ସେ ବରପାଲି ଜୁଡ଼ିସିଆଲ ମୋହରିର କାର୍ଯ୍ୟ ତୁଲାଇଥିଲେ ଓ ଏହି କାର୍ଯ୍ୟରେ ସମ୍ବଲପୁର, ବିଜେପୁର, ବ୍ରହ୍ମପୁର ଆଦି ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିଲେ। କେତେ ମସିହା ନା 1899 ଖ୍ରୀଷ୍ଟାବ୍ଦରେ। ଓକେ, ଶେଷରେ 1917 ଖ୍ରୀଷ୍ଟାବ୍ଦରେ ସେ ଚାକିରିରୁ ଅବସର ଗ୍ରହଣ କଲେ। ଚାକିରିରୁ କେବେ ଅବସର ଗ୍ରହଣ କରିଥିଲେ? 1917। ଏହାପରେ ସେ ନିଜ ଭୁଲିଆ ଜାତିର ଉନ୍ନତି ପାଇଁ କେତେକ ସଫଳ ପଦକ୍ଷେପ ଗ୍ରହଣ କରିଥିଲେ। 1924 ଖ୍ରୀଷ୍ଟାବ୍ଦ ଏପ୍ରିଲ 4 ତାରିଖ ଚୈତ୍ର ଅମାବାସ୍ୟା ତିଥିରେ ତାଙ୍କର କର୍ମମୟ ଜୀବନର ଅବସାନ ହୋଇଥିଲା ଓ ଏହା ସହିତ ବିଲୟ ଘଟିଥିଲା ଏକ ରସଘନ ମାନବବାଦୀ କବିତ୍ୱର। ତ ତାଙ୍କର ମୃତ୍ୟୁ କେବେ ହୋଇଥିଲା? 1924 ଖ୍ରୀଷ୍ଟାବ୍ଦ ଏପ୍ରିଲ 4 ତାରିଖ ଚୈତ୍ର ଅମାବାସ୍ୟା ତିଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଧୁନିକ ଯୁଗର ପ୍ରାରମ୍ଭରେ ଗଙ୍ଗାଧର ଜନୈକ ଶ୍ରେଷ୍ଠ କବି ଭାବରେ ପରିଚିତ। ତାଙ୍କ ସାହିତ୍ୟ କୃତିରେ ଅନ୍ତଃ ପ୍ରକୃତି ଓ ବହିର୍ପ୍ରକୃତିର ଯଥାର୍ଥ ସମନ୍ୱୟ ଦେଖିବାକୁ ମିଳେ। ପ୍ରକୃତି ବର୍ଣ୍ଣନାରେ ତାଙ୍କର ସ୍ୱକୀୟ ପରିକଳ୍ପନା ତାଙ୍କୁ ସ୍ୱଭାବ କବିର ଗୌରବ ପ୍ରଦାନ କରିଛି। ତ ଗଙ୍ଗାଧର ମେହେରଙ୍କୁ ଆମେ ସ୍ୱଭାବ କବି ମଧ୍ୟ କହିଥାଉ। ମେହେର ସାହିତ୍ୟକୁ ନିମ୍ନଲିଖିତ କେତୋଟି ଭାଗରେ ବିଭକ୍ତ କରାଯାଇପାରେ। ତ ଆମେ କ'ଣ କରିବା, ତାଙ୍କର କେବଳ କାବ୍ୟ ଗୁଡ଼ିକୁ ପଢ଼ିବା। ତ ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ତ ଲଙ୍ଗ କ୍ୱେଶ୍ଚିନ୍ରେ ଆପଣମାନେ ରାଧାନାଥ ରାୟଙ୍କର ଜନ୍ମ ବୃତ୍ତାନ୍ତ କରିଦେବେ, ଏତକ ଆଉ ଏତିକି। ଓକେ, ତ ବେଶୀ ଲେଖିବା ଦରକାର ନାହିଁ। ତାପରେ କାବ୍ୟ ଗୁଡ଼ିକ ଲେଖିଦେବେ। ଏ ଯେଉଁ ମସିହା ଗୁଡ଼ାକ ରହିଛି କାବ୍ୟର, ତ ସେସବୁ ଟିକେ ଟିକେ ମନେ ରଖିଦେବେ। ସେସବୁ ମଧ୍ୟ ଲେଖିଲେ ବହୁତ ଭଲ ହେବ। ତାପରେ କ'ଣ କରିବେ ନା ତାଙ୍କର ସବୁ ଯେଉଁ ସବୁ କାବ୍ୟ ଗୁଡ଼ିକ ରହିଲା ସେସବୁ ବିଷୟରେ ଅଳ୍ପ ଅଳ୍ପ କିଛି ବର୍ଣ୍ଣନା କରିଦେବେ। ତ ଏମିତି ଲଙ୍ଗ କ୍ୱେଶ୍ଚିନ୍ ଆପଣମାନେ ଆଟେଣ୍ଡ କରିପାରିବେ। ଓକେ, ତ ତାଙ୍କର ସବୁ କାବ୍ୟ କ'ଣ ରହିଛି ନା କାବ୍ୟ ଗୁଡ଼ିକ ହେଲା ରସ ରତ୍ନାକର, ଯେଉଁଟାକି 1882ରୁ 85 ମଧ୍ୟ ରଚନା କରାଯାଇଥିଲା। ଇନ୍ଦୁମତୀ 1893, ଉତ୍କଳ ଲକ୍ଷ୍ମୀ 1894, କୀଚକବଧ 1903, ଅଯୋଧ୍ୟା ଦୃଶ୍ୟ 1910, ପଦ୍ମିନୀ 1911, ତପସ୍ୱିନୀ 1912 ଓ ପ୍ରଣୟ ବଲ୍ଲରୀ କେବେ? 1915 ଖ୍ରୀଷ୍ଟାବ୍ଦରେ ରଚନା କରାଯାଇଥିଲା। ତାପରେ କବିତାବଳୀ କ'ଣ ଥିଲା ନା ଅର୍ଘ୍ୟ ଥାଳି 1919ରେ, କବିତା କଲ୍ଲୋଳ 1912ରେ, କବିତାମାଳା 1923ରେ ଏବଂ କବିତା ସଂକଳନ ତ୍ରୟରେ କବିଙ୍କର ବିବିଧ ଖଣ୍ଡ କବିତା ମଧ୍ୟ ସଂକଳିତ ହୋଇଥିଲା। ତାପରେ ଅହଲ୍ୟା ସ୍ତବ କେବେ ନା 1892ରେ ରଚନା କରାଯାଇଥିଲା, ମହିମା 1897ରେ, ଭାରତୀ ଭାବନା 1923। ଏଇସବୁ ଯେଉଁ ତିନୋଟି କ୍ଷୁଦ୍ର ରଚନା, ଅହଲ୍ୟା ସ୍ତବ, ମହିମା, ଭାରତୀ ଭାବନା, ଏ ତିନୋଟି କ'ଣ କ୍ଷୁଦ୍ର ରଚନା। ଯଦି କ୍ୱେଶ୍ଚିନ୍ ଆସିବ ଗଙ୍ଗାଧର ମେହେରଙ୍କର ତିନୋଟି କ୍ଷୁଦ୍ର ରଚନାର ରଚନା ବା ରଚନା ଲେଖ, ସେଗୁଡ଼ା କ'ଣ ନା ଅହଲ୍ୟା ସ୍ତବ, ମହିମା ଆଉ ଭାରତୀୟ ଭାବନାର ଲେଖିବ। ଓକେ, କ୍ୱେଶ୍ଚିନ୍ କ'ଣ ଆସିବ ନା ଗଙ୍ଗାଧର ମେହେରଙ୍କର ତିନୋଟି କ୍ଷୁଦ୍ର ରଚନାର ନାମ ଲେଖ, ତ ଏଇ ତିନୋଟି କ୍ଷୁଦ୍ର ରଚନା ଲେଖିବ। ସେହିପରି କୁମାର ଜନ୍ମୋତ୍ସବ 1894, ଭକ୍ତି ଉପହାର 1899 ଖଣ୍ଡ କବିତା ଦ୍ୱୟ ସ୍ୱତନ୍ତ୍ର ଭାବରେ ପ୍ରକାଶିତ। ଗଙ୍ଗାଧର ମେହେରଙ୍କର ଦୁଇଟି ଖଣ୍ଡ କବିତାର ନାମ କ'ଣ ନା କୁମାର ଜନ୍ମୋତ୍ସବ ଆଉ ଭକ୍ତି ଉପହାର। ତାପରେ କବିଙ୍କର କୃଷକ କବିତା କେତେକ ଖଣ୍ଡ କବିତାର ସମଷ୍ଟି। ଏଇ ଯେଉଁ କୃଷକ କବିତା ଗୋଟେ ରହିଥିଲା ରଚନା ତାଙ୍କର, କାହାର? ଗଙ୍ଗାଧର ମେହେରଙ୍କର। ତ ଏଇଟା କେତେ ଗୁଡ଼ିଏ ଖଣ୍ଡ କବିତାର ସମଷ୍ଟି ବା ଖଣ୍ଡ କବିତା ଗୁଡ଼ିକୁ ନେଇକରି କୃଷକ କବିତା ରଚନା କରାଯାଇଥିଲା, ଏଇଟା ମଧ୍ୟ ନୋଟ୍ କରିଦେବେ। ତାପରେ ଗଦ୍ୟ ରଚନା କ'ଣ ଥିଲା ଲେଖକଙ୍କର ନା ଆତ୍ମଜୀବନୀ ତାଙ୍କର ଗୋଟେ ଥିଲା, ଯେଉଁଟାକି ଅସମ୍ପୂର୍ଣ୍ଣ ରହିଛି, ସେଟା ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଓକେ, ଆଉ ଗୋଟେ କ'ଣ ନା ଶ୍ରୀ ନୃପରାଜ ସିଂହ, ପୁରାଣ କବି ଫକୀରମୋହନ, ସ୍ୱର୍ଗୀୟ କାଶୀନାଥ ପଣ୍ଡା, ଏହା କି ପୃଥିବୀର ଶବ୍ଦ, ଏସବୁ ତାଙ୍କର ରହିଥିଲା କ'ଣ ଗଦ୍ୟ ରଚନା। ଓକେ, ତ ପ୍ରଥମେ ଆମେ ତାଙ୍କର ଯେଉଁ ସବୁ ପଢ଼ିବା କବିମାନଙ୍କର, ତାଙ୍କର କ'ଣ ସବୁ ଆମେ ପଢ଼ିବା ନା କାବ୍ୟ ଗୁଡ଼ିକ ହିଁ ପଢ଼ିବା। ତାଙ୍କର ପ୍ରଥମ କାବ୍ୟ ଥିଲା ରସ ରତ୍ନାକର, ଯେଉଁଟାକି 1882ରୁ 1885 ମଧ୍ୟରେ ରଚନା କରାଯାଇଥିଲା। ତ ଦେଖିବା ରସ ରତ୍ନାକର କ'ଣ ନା ଏ ଯେଉଁ ରସ ରତ୍ନାକର ସେଇଟା କବିଙ୍କର ପ୍ରଥମ ରଚନା। ଓକେ, ମନେ ରଖ, ଗଙ୍ଗାଧର ମେହେରଙ୍କର ପ୍ରଥମ ରଚନାର ନାମ କ'ଣ ନା ରସ ରତ୍ନାକର। ଓକେ, କବି ନିଜେ ପ୍ରକାଶ କରିଛନ୍ତି ଯେ ପ୍ରଥମେ ଛୋଟ ଛୋଟ କେତୋଟି କବିତା ପୂର୍ବ ଧରଣରେ ଲେଖିଥିଲେ। ପ୍ରଥମେ ସେ କ'ଣ କରୁଥିଲେ ନା କିଛି ଛୋଟ ଛୋଟ କବିତା ଲେଖୁଥିଲେ, ତନ୍ମଧ୍ୟରେ ରସରତ୍ନାକର ସବୁଠାରୁ ବଡ଼ କବିତା। କବିଙ୍କର ଏଇ ବଡ଼ କବିତା କିନ୍ତୁ ଯଥାର୍ଥରେ ଏକ ଖଣ୍ଡକାବ୍ୟ, ଯାହା 8ଟି ଛାନ୍ଦରେ ସମ୍ପୂର୍ଣ୍ଣ। ଏଇ ଯେଉଁ ରସରତ୍ନାକର କେତୋଟି ଛାନ୍ଦରେ ସମ୍ପୂର୍ଣ୍ଣ ନା 8 ଗୋଟି ଛାନ୍ଦରେ ସମ୍ପୂର୍ଣ୍ଣ, ଏଇଟା ବି ନୋଟ୍ କରିଦିଅ। ଆଉ ଗୋଟେ କଥା, ଯେଉଁ ରସରତ୍ନାକର ଏକ ଖଣ୍ଡକାବ୍ୟ। ଓକେ, ଦୀନକୃଷ୍ଣ, ଉପେନ୍ଦ୍ର ଭଞ୍ଜ ପ୍ରମୁଖ ରୀତିକାଳୀନ କବିଙ୍କ ଆଳଙ୍କାରିକ କାବ୍ୟର ଅନୁସରଣରେ ସେ ଏହାର ରଚନା କରିଛନ୍ତି। ଯେଉଁ ରୀତିକାଳୀନ କବି, ଓକେ, ତ ସେମାନେ କି ସବୁ ଥିଲେ? ଦୀନକୃଷ୍ଣ, ଉପେନ୍ଦ୍ର ଭଞ୍ଜ, ଏମାନଙ୍କୁ ଗଙ୍ଗାଧର ମେହେର କ'ଣ କରିଛନ୍ତି? ଅନୁସରଣ କରିକିରି ଏ ଯେଉଁ ରସରତ୍ନାକର କାବ୍ୟଟି ରଚନା କରିଛନ୍ତି। କିପରି ଅନୁସରଣ କରିଛନ୍ତି ଦେଖିବା ନା ଯେଉଁ ଉପେନ୍ଦ୍ର ଭଞ୍ଜ ଗୋଟେ ରଚନା ଲେଖିଥିଲେ ଆମର ନା କ'ଣ କଳା କୌତୁକ। ଓକେ, ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ରଚନା ଲେଖିଥିଲେ କଳା କୌତୁକ, ଯାହାର କି ଆଦ୍ୟ ବର୍ଣ୍ଣ ଥିଲା କ ଆଉ ପ୍ରାନ୍ତ ବର୍ଣ୍ଣ ମଧ୍ୟ ଥିଲା କ। ତ ସେହିପରି ଗଙ୍ଗାଧର ମେହେର ମଧ୍ୟ କ'ଣ କରିଛନ୍ତି? ରସରତ୍ନାକର କାବ୍ୟଟିକୁ ରଚନା କରିଛନ୍ତି। ତାଙ୍କର ସେ କଳା କୌତୁକ କାବ୍ୟଟିକୁ କ'ଣ କରିଛନ୍ତି? ଅନୁସରଣ କରିକିରି ଏହାର ଆଦ୍ୟ ବର୍ଣ୍ଣରେ ମଧ୍ୟ ର ଆଉ ପ୍ରାନ୍ତ ବର୍ଣ୍ଣରେ ମଧ୍ୟ ର ରଖିଛନ୍ତି। କାହାର ନା ରସରତ୍ନାକରର। ଏତଦ୍ ବ୍ୟତୀତ ପୂର୍ବୋକ୍ତ କାବ୍ୟ ଭଳି ଏହାର ପ୍ରତିପାଦର ଆରମ୍ଭରେ ଓ ପ୍ରାନ୍ତରେ ର ଅକ୍ଷର ଖଞ୍ଜି ସେ ସ୍ୱପାଣ୍ଡିତ୍ୟର ପରିଚୟ ଦେଇଛନ୍ତି। ନିଜର ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି କିପରି ନା ଏଇ ଯେଉଁ ରସରତ୍ନାକର କାବ୍ୟର ପ୍ରଥମ ବା ଆଦ୍ୟରେ ଆଉ ପ୍ରାନ୍ତରେ ର ଅକ୍ଷର ଖଞ୍ଜି। ତ ଏଇଟା ବହୁତ କଷ୍ଟକର କଥା, ଯେଉଁଟାକି ଆଦ୍ୟରେ ଆଉ ପ୍ରାନ୍ତରେ ଏକା ଅକ୍ଷର ରଖିବା। ପ୍ରତ୍ୟେକ ଛାନ୍ଦ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ରାଗରେ ରଚିତ। ଓକେ, ବାଣାସୁର ନନ୍ଦିନୀ ଉଷା ସହିତ ଶ୍ରୀକୃଷ୍ଣଙ୍କ ପୌତ୍ର ଅନିରୁଦ୍ଧର ପ୍ରଣୟ ଓ ପରିଣୟ ଏହି ଖଣ୍ଡକାବ୍ୟର ବିଷୟବସ୍ତୁ। ତାହେଲେ ଏଇ ଯେଉଁ ରସରତ୍ନାକର କାବ୍ୟର ବିଷୟବସ୍ତୁ କ'ଣ ନା ବାଣାସୁର ନନ୍ଦିନୀ ଉଷା ସହିତ ଶ୍ରୀକୃଷ୍ଣଙ୍କ ପୌତ୍ର ଅନିରୁଦ୍ଧଙ୍କର ପ୍ରଣୟ ଆଉ ପରିଣୟ ଏହି କାବ୍ୟର ବା ଖଣ୍ଡକାବ୍ୟର ବିଷୟବସ୍ତୁ ଅଟେ। ସଂସ୍କୃତ ମହାଭାରତ, ଭାଗବତ ଓ ବିଷ୍ଣୁ ପୁରାଣରେ ଏହି ଉପାଖ୍ୟାନ ରହିଛି ଓ ଏହି ପ୍ରସଙ୍ଗକୁ ଆଧାର କରି ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରେ କବି ଶିଶୁ ଶଙ୍କର ଉଷାବିଳାସ ନାମକ ଏକ କାବ୍ୟ ରଚନା କରିଥିଲେ। ଏହି କବି ଗଙ୍ଗାଧର ଉଷାର ଯୌବନ ବର୍ଣ୍ଣନା କରିଛନ୍ତି ଦ୍ୱିତୀୟ ଛାନ୍ଦରେ, ଆଉ ବାଣାସୁର ଓ ଯାଦବ ବୀରମାନଙ୍କ ମଧ୍ୟରେ ସଂଗଠିତ ସମର ବର୍ଣ୍ଣନା କରିଛନ୍ତି ସପ୍ତମ ଛାନ୍ଦରେ। ଏସବୁ ରଚନା କରିଛନ୍ତି ରୀତିଯୁଗୀୟ ବର୍ଣ୍ଣନା ଶୈଳୀ ଅନୁସରଣ କରିକି। ତାପରେ କ'ଣ ଅଛି ନା ଅହଲ୍ୟା ସ୍ତବ। ଅହଲ୍ୟା ସ୍ତବ କାବ୍ୟଟି ଗଙ୍ଗାଧର ମେହେରଙ୍କର କ'ଣ ନା ଦ୍ୱିତୀୟ ରଚନା। ଓକେ, ପ୍ରଥମ ରଚନା କ'ଣ ଦେଖିଲେ ନା ରସରତ୍ନାକର, ଆଉ ଦ୍ୱିତୀୟ ରଚନା ଅହଲ୍ୟା ସ୍ତବ। ଏଇଟା ମନେ ରଖ, ଓକେ, ନୋଟ୍ କରିଦେବ। ପାପ ପ୍ରଣୟ ହେତୁ ଅଭିଶପ୍ତା ହୋଇ ପ୍ରସ୍ତରରେ ରୂପାନ୍ତରିତ ଅହଲ୍ୟାର ଶ୍ରୀରାମ ପଦପଙ୍କଜ ବନ୍ଦନା ଏହି କାବ୍ୟର ବିଷୟବସ୍ତୁ। ରାମାୟଣ ଓ ବୈଦେହୀଶ ବିଳାସର ବିଷୟବସ୍ତୁକୁ ସମ୍ମୁଖରେ ରଖି କବି ଏହାକୁ ରୂପ ଦେଇଛନ୍ତି। ଏହା କବିଙ୍କ ଭକ୍ତିପୂତ ହୃଦୟର ପରିଚୟ ପ୍ରଦାନ କରେ। କିଏ? ଅହଲ୍ୟା ସ୍ତବ କାବ୍ୟଟି। ଛନ୍ଦମାଧୁରୀ ପରିପୂର୍ଣ୍ଣ ଏହି ସ୍ତବ ଓଡ଼ିଆ ସାହିତ୍ୟ ଭଣ୍ଡାରରେ ଏକ ସମୁଜ୍ଜ୍ୱଳ ରତ୍ନ। 1892 ଖ୍ରୀଷ୍ଟାବ୍ଦରେ ଏହି କାବ୍ୟ ଶାର୍ଦ୍ଦୂଳ ବିକ୍ରୀଡ଼ିତ ଛନ୍ଦରେ ରଚିତ ହୋଇ କବିବର ରାଧାନାଥଙ୍କୁ ଉପହାର ଦିଆଯାଇଥିଲା। ମାତ୍ର କବିବରଙ୍କ ପରାମର୍ଶ କ୍ରମେ ଏହାକୁ କବି ବଙ୍ଗଳାଶ୍ରୀ ରାଗରେ ପରିବର୍ତ୍ତିତ କରିଥିଲେ। ତ ଅହଲ୍ୟା ସ୍ତବ ଏଇ ଯେଉଁ କାବ୍ୟଟିକୁ 1892 ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ କିଏ? ଗଙ୍ଗାଧର ମେହେର। କେଉଁ ଛନ୍ଦରେ ନା ଶାର୍ଦ୍ଦୂଳ ବିକ୍ରୀଡ଼ିତ ଛନ୍ଦରେ। ତ ଏଇଟାକୁ ରଚନା କରିକି କବିବର ରାଧାନାଥ ରାୟଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ମାତ୍ର କବିବର ରାଧାନାଥ ରାୟ କ'ଣ କରିଛନ୍ତି ନା ଏହାକୁ ବଙ୍ଗଳାଶ୍ରୀ ରାଗରେ ରଚନା କରିବା ପାଇଁ କ'ଣ କରିଛନ୍ତି ନା ଉପଦେଶ ଦେଇଛନ୍ତି, ଯାହାଦ୍ୱାରା କି କବି ପୁଣି ଏହାକୁ ବଙ୍ଗଳାଶ୍ରୀ ରାଗରେ ରଚନା କରିଛନ୍ତି। ତାପରେ ଆସିଲା ଇନ୍ଦୁମତୀ। ଇନ୍ଦୁମତୀ ସ୍ୱଭାବ କବିଙ୍କର ପ୍ରଥମ ଆଧୁନିକ କାବ୍ୟ। ତ ମନେ ରଖ, ସ୍ୱଭାବ ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରଥମ ଆଧୁନିକ କାବ୍ୟର ନାମ କ'ଣ ନା ଇନ୍ଦୁମତୀ। ଏହା ତାଙ୍କ ତରୁଣ ପ୍ରତିଭାର ଏକ ସୁନ୍ଦର ଆତ୍ମପ୍ରକାଶ। ମହାକବି କାଳିଦାସଙ୍କର ରଘୁବଂଶର ଅଜ ଇନ୍ଦୁମତୀ ଆଖ୍ୟାନ କବିଙ୍କ ଆଲୋଚ୍ୟ କାବ୍ୟ ସୃଷ୍ଟିର ପ୍ରେରଣା। ଏହା ଦୁଇ ଭାଗରେ ବିଭକ୍ତ। ଏଇ ଯେଉଁ ଇନ୍ଦୁମତୀ କାବ୍ୟଟି ଗଙ୍ଗାଧର ମେହେରଙ୍କର, ତ ସେଇଟା ଦୁଇ ଭାଗରେ ବିଭକ୍ତ, ଯଥା ପୂର୍ବାର୍ଦ୍ଧ ଓ ଉତ୍ତରାର୍ଦ୍ଧ। ଓକେ, ପୂର୍ବାର୍ଦ୍ଧରେ ସ୍ୱୟଂବର ସଭା ଆଉ ଉତ୍ତରାର୍ଦ୍ଧରେ ଇନ୍ଦୁମତୀର ଅକାଳ ବିୟୋଗ ବିଷୟରେ ବର୍ଣ୍ଣନା କରାଯାଇଛି। ସ୍ୱୟଂବର ସଭାରେ ଅଯୋଧ୍ୟାର ରାଜା ରଘୁଙ୍କ ପୁତ୍ର ଅଜ କ'ଣ କରିଛନ୍ତି? ବିଦର୍ଭର ରାଜାଙ୍କ ଭଉଣୀ ଇନ୍ଦୁମତୀକୁ ଲାଭ କରିଛନ୍ତି। ସ୍ୱୟଂବର ସଭାରେ ଉପସ୍ଥିତ ଅନ୍ୟାନ୍ୟ ରାଜାଙ୍କ ସହିତ ତାଙ୍କର ଯୁଦ୍ଧ ହୋଇଛି ଓ ସେହି ଯୁଦ୍ଧରେ ଜୟଲାଭ କରିଛନ୍ତି। ଇନ୍ଦୁମତୀଙ୍କ ସହିତ ତାଙ୍କର ସୁଖମୟ ବୈବାହିକ ଜୀବନ ବହୁ ବର୍ଷ ଅତିବାହିତ ହେବା ପରେ ନାରଦର ବୀଣାରୁ ସ୍ଖଳିତ ପୁଷ୍ପମାଲ୍ୟ ପଡ଼ି ଇନ୍ଦୁମତୀର ଅକାଳ ମୃତ୍ୟୁ ହୋଇଛି। ଶାପଗ୍ରସ୍ତା କିନ୍ନରୀ ଇନ୍ଦୁମତୀ ମୃତ୍ୟୁବରଣ କରିବା ପରେ ତାଙ୍କ ବିରହରେ ଅଜ ଦେହତ୍ୟାଗ କରନ୍ତି। ରୀତିଯୁଗୀୟ କାବ୍ୟ ଚେତନାର ପ୍ରତିଫଳନ ଏହି କାବ୍ୟରେ ପରିଲକ୍ଷିତ ହେଲେ ହେଁ କବିଙ୍କର ଭାବ, ଭାଷା ଓ ଉପମା ପ୍ରୟୋଗରେ କାବ୍ୟଟି ସରସ, ସୁନ୍ଦର ଓ ହୃଦୟସ୍ପର୍ଶୀ ହୋଇପାରିଛି। ତାପରେ ନେକ୍ସଟ କ୍ଲାସ୍ରେ ଆମେ କୀଚକ ବଧ ସମେତ ଅନ୍ୟ ରଚନା ଗୁଡ଼ିକୁ ଆଲୋଚନା କରିବା ଗଙ୍ଗାଧର ମେହେରଙ୍କର। ତ ଯଦି ବି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ରେଗୁଲାର କ୍ଲାସ୍ କରିପାରିବେ। ଓକେ, ଆଉ ରାଧାନାଥ ରାୟଙ୍କର ଯଦି ଆପଣମାନେ କ୍ଲାସ୍ କରିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି କିମ୍ବା I ବଟନ୍ରେ ଲିଙ୍କ୍ ଆସୁଥିବ, ଆପଣମାନେ କ୍ଲିକ୍ କରିକି ସେ କ୍ଲାସ୍ ମଧ୍ୟ କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ।